କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡାବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ମକର ସଂକ୍ରାନ୍ତି ଓ ପ୍ରାଙ୍ଗଣରେ 74ତମ ମକର ମେଳା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। କୁଶୁର୍ଲା ଅଞ୍ଚଳ 15 ଜାନୁଆରୀ 2024 ତାରିଖ ସୋମବାର ଦିନ ମକର ସଂକ୍ରାନ୍ତି ପାଇଁ ଶ୍ରୀ ହରଗୌରୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସକାଳୁ ମହାଦେବଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ମକର ସଂକ୍ରାନ୍ତି ହୋମ ସହ ମକର ଚାଉଳ ବଣ୍ଟନ କରାଯାଇଥିଲା। ମକର ସଂକ୍ରାନ୍ତି ଦିନ ମକର ଚାଉଳ ସମସ୍ତେ ପାଇବା ସହ ଆନନ୍ଦ ଉଲ୍ଲାସର ସହ ଶ୍ରୀ ନୀଳକଣ୍ଠେଶ୍ୱର ହରଗୌରୀଙ୍କୁ ରଥାରୂଢ଼ କରି କଳାହାଣ୍ଡିର ବୀରବାଦ୍ୟ ଘୁମରା, ସଂକୀର୍ତ୍ତନ, ଗଣ୍ଡାବାଜା ସହ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିର ତାଳେ ତାଳେ ନଗର ପରିକ୍ରମା କରାଯାଇଥିଲା। ଗ୍ରାମର ସମସ୍ତ ଘର ସମ୍ମୁଖରେ କଳସ ସ୍ଥାପନ କରି ରଥାରୂଢ଼ ହରଗୌରୀଙ୍କ ଯୁଗଳ ପ୍ରତିମାକୁ ବନ୍ଦାପନା କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ଅନ୍ୟପଟେ ଆଜିଠାରୁ 74ତମ ମକର ମେଳା ଯାତ୍ରା ଆରମ୍ଭ ହୋଇଥିବାରୁ ପ୍ରବଳ ଜନସମାଗମ ହେବା ସହ ଉତ୍ସବ ମୁଖର ହୋଇପଡ଼ିଛି କୁଶୁର୍ଲା ଗ୍ରାମ। କାର୍ଯ୍ୟକ୍ରମରେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରି ହୋମ କରୁଥିବା ବେଳେ ମିହିରେନ୍ଦ୍ର ପ୍ରତାପ ସିଂ ଦେଓ ଯଜ୍ଞକର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜକ ନେତ୍ରାନନ୍ଦ ବଡ଼ମାଲି, ଭବାନୀ ଶଙ୍କର ବଡ଼ମାଲି, ଚାନ୍ଦୁଲାଲ ବଡ଼ମାଲି ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ନିରାକାର ସାହୁ, ଦୁଆରୁ ଅଗ୍ରୱାଲ, ଲୋକନାଥ ଦାସ, ଅରୁଣ ବେହେରା, ଲକ୍ଷପତି ସାହୁ, ନୈରେତ ଜାନି, ଟଙ୍କଧର ସାହୁ, ରାଜେନ୍ଦ୍ର ବେହେରା, ଶୋଭାକର ଜାନି, ଫକୀର ସାହୁ, ଡମ୍ବୁଡ଼ା ସାହୁ, ଅନିରୁଦ୍ଧ ସାହୁ, କିଶୋର ନାଗଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ସହଯୋଗ କରିଥିଲେ। ଆସନ୍ତା 19 ଜାନୁଆରୀ 2024 ତାରିଖ ଶୁକ୍ରବାର ଦିନ ବଳିପୂଜା ସହ ମକର ମେଳା ଉଦଯାପନ କରିବାର କାର୍ଯ୍ୟକ୍ରମ ରହିଥିବା କମିଟି ତରଫରୁ ସୂଚନା ମିଳିଛି। ଏହି ମକର ସଂକ୍ରାନ୍ତି ଦିନ ମକର ମେଳାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଓ ଜନସାଧାରଣ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ ଯାତ୍ରାରେ କିଣାବିକା କରିବା ସହ ଯାତ୍ରାକୁ ଉପଭୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।